ଏ ପଚରା ବୋଲୁଛ।
ପତ୍ର ବୋଲୁଛନ୍।
ଅଚିନ୍ତା ଛାଡ଼।
ପତ୍ରମାତା ହେଲେ କଳା କାନୁ ମନ ମୋହନ ମୋର ଶ୍ୟାମ ଘନ ମୋର ବାପ ଧନ ଗୋ, ମତେ ଛନ୍ଦ ଆରୁ ନାଇଁ କରନ ଗୋ, ମତେ ଛନ୍ଦ ଆରୁ ନାଇଁ କରନ। କଳା କାନୁ ଶ୍ୟାମ ଘନ ମୋର ବାପ ଧନ ମନ ମହନ ଗୋ, ମତେ ଛନ୍ଦ ଆରୁ ନାଇଁ କରନ ଗୋ, ମତେ ଛନ୍ଦ ଆରୁ ନାଇଁ କରନ। আর ଯଦି ତୁମ କୃଷ୍ଣ ଆସୁଅଛ ଗୋ ବାବୁ, ଯଦି ତୁମ କୃଷ୍ଣ ଆସୁଅଛ, ଯଦି ତୁମ କୃଷ୍ଣ ଆସୁଅଛ ଗୋ ବାବୁ, ଯଦି ତୁମ କୃଷ୍ଣ ଆସୁଅଛ, ମତେ କାହିଁକି ଛନ୍ଦ ତୁମେ କରୁଛ ଗୋ ବାବୁ, ମତେ କାହିଁକି ଛନ୍ଦ ତୁମେ କରୁଛ?
ଆହା।
ବାବୁ ଗୋ, আর ମହାଭାରତ ଯୁଦ୍ଧରେ ବଂଶୀ ଥିଲା ହାତରେ, ମହାଭାରତ ଯୁଦ୍ଧରେ ବଂଶୀ ଥିଲା ହାତରେ। ହଁ ହଁ ବାବୁ ଗୋ।
ଆହା।
ଆରେ ବଂଶୀ କେଉଁଠାରେ ଥିଲା ଶୁଣ ଗୋ, ମନ ମୋର ବାପ ଧନ ମୋର ଶ୍ୟାମ ଘନ ଗୋ, ମତେ ଛନ୍ଦ ଆରୁ ନାଇଁ କର ବାବୁ, ମତେ ଛନ୍ଦ ଆରୁ ନାଇଁ କର ନା। ଯଦି ବାବୁ ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଲେ, ମୁଁ ଯେନ୍ ପ୍ରଶ୍ନ କରିଛି ଯେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେହି ସମୟରେ ଦ୍ୱାରିକାକେ ଯାଇଥିଲେ, ତ ସେ ବଂଶୀଟାକେ କେନେ ଥୋଇଥିଲେ? ବଂଶୀଟା କେନେ ନାଇଁ କାହିଁ? ଯଦି କହିତେ ପାରବେ ତାହେଲେ କୃଷ୍ଣ ଭଗବାନ ବୋଲିକିରି ବିଶ୍ୱାସ କର୍ମା।
ଆଜି ଜଣା ଯିବା ତମର ଆଜି କେନ୍ତା।
ନଚେତ ଉଚିତ ଦଣ୍ଡ ଦିଆଯିବା। ଆମ ଟାନି ଛିଡ଼ିକେ ଗାଁରେ କହୁଛ କାଣା? ଟାନି ଛିଡ଼ିକେ ଗାଁରେ କହୁଛ, ତମେ ରାତି କାଣା
ଡରୁଛ?
ଆମେ ନାଇଁ ଜାନି।
ନାଇଁ ଜାଣି ବୋଲେ ସିଧା ରାସ୍ତା ଅଛି ଯ। ହଁ।
ଆଜି ନାଇଁ ଯାଉ ନା ବୋ ପିଲା। ଆରେ ଜଣେକେ ଆସୁ ଆସୁ ପ୍ରଶ୍ନ କରାଯାଉଛି।
କାକର ମାରେ ବା ତୋର ମାଇ ଭେରନ୍ତା।
ପୁରା ଡାଉଟ କରୁଛ ମାନେ ପ୍ରଶ୍ନ କଲ।
ସମ୍ପୂର୍ଣ୍ଣ ଡାଉଟ।
ବାବରେ, ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କେତେବେଳେ? ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ତୁମେ ବଂଶୀ କେନେ ରଖିକି ଯାଇଥିଲ ଯୁଦ୍ଧ କରି?
ଆଚ୍ଛା ଆଚ୍ଛା, ସେଟା ପ୍ରଶ୍ନ।
ଏଇଟା ପ୍ରଶ୍ନ କଲେ।
ରାଇଟ।
ଆରେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୃଷ୍ଣ ଭଗବାନ ବଂଶୀ କେନେ ରଖିକି ଯୁଦ୍ଧ କରି ଯାଇଥିଲେ?
ବେଶ ବେଶ।
আর এই ବଂଶୀকে କିଏ ଯତ୍ନ ରଖିଥିଲା?
କହ କହ।
ଏଇଟା ତ
ବେଶ ବେଶ।
କିଏ ଆଉ କାଣା
ହେଟା।
ଏନ୍ତା କରମାରେ ବାବୁ।
আর କା ଲାଗବୁ ପର ଢୋଲ।
ମାଇ ଗୋ, ଆଗୋ ଶୁଣ ଶୁଣ ତୁମ ପ୍ରଶ୍ନ କଥା, ଶୁଣ ଶୁଣ ତୁମ ପ୍ରଶ୍ନ କଥା ଗୋ ମାଇ, ଶୁଣ ଶୁଣ ତୁମ ପ୍ରଶ୍ନ କଥା। ବାବୁରେ, ସଲିଡ ପ୍ରଶ୍ନ କଲ। ଆରେ ମୁଁ ତମର କଥାରେ ସହମତ। ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, କୃଷ୍ଣ ଭଗବାନ ବଂଶୀ କେନେ ରଖିକି ଯାଇଥିଲେ?
ଆଚ୍ଛା ଆଚ୍ଛା।
আর ସେ ବଂଶୀକେ କିଏ ଯତ୍ନ ରଖିଥିଲା?
ରଖିଥିଲା।
ଏଇଟା ତ ଏନ୍ତା କର୍ମାରେ ଭାଇ ବଳରାମ।
କହିବାର କେ ପଡବା, କହିବାର କେ ପଡବା।
ହଁ, ଯେ ଶୁଣ ତ, ଗୋଟେ ସର୍ତ୍ତ ରଖ। ତମର କଥା ଯଦି ମୁଇଁ କହିଦେଲେ ମତେ ଭିତରକେ ନେବ।
ଘରକେ ନେବ,
ଏକ ଟିକେ ସ୍ଲାଇଡ୍ କମ କରୁন ଟିକେ, ମାଇନର।
ଭିତରକେ ନେବ କାଁ?
ହଁ ମାଇ ଗୋ, ଭିତରକେ ନେବ। ତମର କଥା କହିଲେ ଭିତରେ ନେବ।
ତମକେ ଗୋଟେ ପଚରାଇଛୁ ଯେ ପହଲା କହି ନି ପାରବା, ଭିତର କେ ନେବ କାଁ ବୋଲୁଛ?
ଆର୍ ଖାଲି ଭିତରକେ ନେବ, ଭିତରକେ ନେବ, ଭିତରକେ ନା ଆଇଲେ କାଁ କରବ?
ଯେ କହିଲେ ତ ନେବ ବୋଲୁଛୁ।
ପହଲା କହି ଦେଖ।
ଆନ୍ତା ହେଲା ଶୁଣ, ଆଗ ଶୁଣ ଶୁଣ ତୁମ ପ୍ରଶ୍ନ କଥା, ଏ ଶୁଣ ଶୁଣ ତୁମ ପ୍ରଶ୍ନ କଥା ଗୋ ମାଇ, ଶୁଣ ଶୁଣ ତୁମ ପ୍ରଶ୍ନ କଥା।
ହଏ।
ଯେ କି ଏହି ମୋର ବୁଆସେନ ଦେବୀ ଗାଁରେ ଅନେକ କଳାକାର ମାନେ ବଜେଇକରି ଗଲେନ। ଆଉ ଆମର ଆଜ୍ଞା ଭଲ ଏ ପିଲା ବାବୁରେ, ମାଇ ଘରକେ ପ୍ରଶ୍ନ ତାର ଉତ୍ତର ଦେଇଦେମା। ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ଇନା ହ କରବୁ ଇନେ ବାବୁରେ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ତମେ ବଂଶୀ କେନେ ରଖିଥିଲ ବୋଲୁଛନ୍। ଆଗ ଶୁଣ ଗୋ ମାଇ ବଲ, ଶୁଣ, ଆଗ ଶୁଣ ଶୁଣ ତୁମ ପ୍ରଶ୍ନ କଥା, ଏ ଶୁଣ ଶୁଣ ତୁମ ପ୍ରଶ୍ନ କଥା ଗୋ ମାଇ, ଶୁଣ ଶୁଣ ତୁମ ପ୍ରଶ୍ନ କଥା। क्या बात! ଆପଣଙ୍କୁ ମୋର କୋଟି ସଲାମ ସାର୍। ଆଗୋ ମହାଭାରତ ଯୁଦ୍ଧ ହେଇଥିଲା ଶୁଣ, ହେଇଥିଲା ଶୁଣ। ଆକ୍ଚୁଆଲି ବାବୁରେ, ମୋର ମାଇକେ ମାନବାକେ ପଡବା। ଠିକ ପ୍ରଶ୍ନ କଲ ତୁମେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ବଂଶୀ କେନ ରଖିକି ଯୁଦ୍ଧ କରିଗଲ? ଏ ବଂଶୀକେ କିଏ ଯତ୍ନ ରଖିଥିଲା?
ଆର୍ ଝୁଲିଆ ବି କହିବୁ ତ ଖୋଳା କେନ ରଖିଥିଲୁ ଯେ ଗାଡ଼ି ଶୁଆ।
କହିମି ବଲବୋ। ହଁ, ଆଗୋ ମହାଭାରତ ଯେତେ ବେଲେ ଯୁଦ୍ଧ ହେଲା ସତ, ଯେତେ ବେଲେ ଯୁଦ୍ଧ ହେଲା ସତ। ଯେତେବେଳେ ବାବୁରେ, ଏ ପିଲା ବାବୁରେ, ଶୁଣ ଗୋ ମାଇ,
ହଁ ବାବୁ। ଶୁଣ ଭାଇ।
ତମର ପ୍ରଶ୍ନ ଶୁଣ ଗୋ।
ପ୍ରଶ୍ନ ଶୁଣ।
ବାବୁରେ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଆଗୋ ମାଇ, ଆଗୋ ମୋ ରସଲତା,
କହ।
ତୁମେ ତ ଯେନ୍ତା ଦିଶୁଛ ଯେବେ ଜୀବନ ନେଇ ଶୋଇବ, ଏନ୍ତା ସଜେ ନେଇ ହେବ ମାଇ, ଏନ୍ତା ସଜେ ନେଇ ହେବ,
ମା ଗୋ ବୁଆ। ହଁ, କାଁ ସଜା ହେତେ ତମକେ
ପ୍ୟାର ହେଇଯାଏସି। ହଁ ହଁ,
ଶୁଣ ୟାର, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥିଲେ। ହେଟା କାଣା ତମେ କହୁଛ?
ଏ ଧନ ମା ଗୋ, ତୁମେ ବହୁତ ସୁନ୍ଦର ଦିଶୁଛ ଆଜି।
କାଇଁ ହେଲା?
ଆଉ ମତେ ବି ପ୍ୟାର ହେଇଗଲା।
ଆଗୋ ସହଦେବ ବଂଶୀ ନେଲା, ଯତନ ରଖିଲା ଭଲା ଗୋ, ଯତନ ରଖିଲା ଭଲା। ସହଦେବ ବଂଶୀ ନେଲା, ଯତନ ରଖିଲା ଭଲା ଗୋ, ଯତନ ରଖିଲା ଭଲା। ଏ ସହଦେବ ଯତନ ରଖିଲା, ଏ ସହଦେବ ଯତନ ରଖିଲା ଗୋ ମାଇ, ସହଦେବ ଯତନ ରଖିଲା।
ସେ ବଂଶୀକେ ମୁଇଁ ସହଦେବକେ ସପେକେ ଯାଇଥିଲି।
ସତେ କାଏଁ?
ସହଦେବ ଯତ୍ନ ରଖିଥିଲେ। ମହାଭାରତ ଯେତେବେଳେ ଯୁଦ୍ଧ ହେଲା ଗୋ, ସହଦେବ ମୋର ବଂଶୀଟା ରଖିଥିଲେ। ଓକେ।
ଆର୍ ତମେ ଖରା କେନ ରଖିଥିଲ କହ?
କେନ ବଲ, ନଦୀର ମଝା ମଝି ବଲ। ଆଗୋ, ତମର ବହୁକେ ପଚର ହେଲା କି ନାଇଁ? ତମର ବହୁକେ ପଚର ହେଲା କି ନାଇଁ?
ବୋଲ ଯେ ବାବୁ ଯେନ୍ କହିଲେ ହେଲା କାଏଁ?
ପ୍ରଶ୍ନ ହେବାଟା ହେଲା।
ହଁ।
ହେଲେ ବାବୁ ଘରକେ କହିଦେ, ତାଙ୍କର ଘରକେ ଫେରିକି ବେଲୁ।
ସତେ କାଏଁ?
ରାଧା ତ ତୁମେ ଜଗତର ଜନନୀ। ଆରେ ତୁମେ ହେଲ ଗୋଟେ ବିଶ୍ୱକାରିଣୀ, ତମେ ହେଲ ଗୋଟେ ଅନ୍ନପୂର୍ଣ୍ଣା, ତମେ ହେଲ ଗୋଟେ ପରିଦାତ୍ରୀ। କାଁ ବୋଲଛ ପିଏସ୍ ଭାଇ? ତ ମାନ୍ୟବର ମହୋଦୟ ଟୁନୁ ଆଜ୍ଞା, ଆପଣ ଟିକେ ଧରୁନ୍ ପ୍ଲିଜ।
ଆସୁନ୍ ସାର୍।
ବାବୁରେ ପ୍ରଶ୍ନ କର୍ମା।
ଦେଇଦେବ।
ଏ ମୋର ରାଧା ମାଇ ଗୋ, ଏ ମୋ ସୁନା ମାଇ ଗୋ, ମୋର ପ୍ରଶ୍ନର କଥା ଦେବ କହି।
ନାଇଁ କହୁଛ।
ନାଇଁ ଯଦି କହିବ, ଆଇ ସବୁ ଭାଙ୍ଗିଦେମା। ଆଗୋ ଏ ମୋ ରାଧା ମାଇ ଗୋ, ମୋ ରାଧା ମାଇ ଗୋ, ମୋ ପ୍ରଶ୍ନ କଥା ଦେବ କହି।
ମାମୁଁ ହେଲା।
ଏ ମୋର ଟିକିଲି ନାଖିଛ, ଏ ମୋର ରାଜୁବେ, ଏ ମୋର ମଥା ପିଢ଼ିଛ, ତୁମେ ମତେ ଦେବ କହି। ମା ମାନେ, ତମେ ଟିକେ ଲକ୍ଷ୍ୟ ରଖ ଯେ ରାଧା ଆଗୋ ତମର ହିରୋ କିଏ ଜାଣିଛ? ପେଲେମ ପେଲେମ ଦେଖ, ସୁଇଚ ଦେଖ, ପେଲେମ ତାର ନା।
ପେଟ ଖୁଲି ଗଲାନ।
ଏ ମା, ହାତାର ପେଟ କେ ନିହାନି କର ମିଶିନ।
ବାବରେ, ପ୍ରଶ୍ନ କାଣା କର୍ମା? ଆରେ ଆଜି ନୂଆ ପ୍ରଶ୍ନଟା କର୍ମା ରାଧାଙ୍କୁ। ଆଗୋ ତୁମେ ଯେବେ ରାଧା ହୋଇଥିଲ ଗୋ ନାଗରେ, ତମ ମା ବାପା ଜନ୍ମ କରିଥିଲେ ପୁଣି। ବାବରେ, ଆରେ ତୁମେ ରାଧା, ତମର ମା ବାପା ଜନ୍ମ କରିଥିଲେ ପୁଣି, ବୋଲେ ଜନ୍ମ କରିଥିଲେ ଗୋ।
ତ କାଁ ହେଲା?
ଏତେ ସୁନ୍ଦର କାନ୍ତା ହେଲ ଯେ ମୁଇଁ ଭାବି ନି ପାରବା।
ବାह ଗୋ।
କି ନଥ ନେଇ ପିନ୍ଧ। ଏ ଭାଇ ମାନେ ଟିକେ ଶୁଣ, ଏ ଜଳନ୍ଧର ବାବୁ ଟିକେ ଶୁଣ ଟିକେ। ବାବୁରେ, ଆଜି ମୋର ମାଇ ଯେନ୍ ନଥ ପିନ୍ଧିଛନ୍, ତାର ନଥ ବି ସାରି ଯାଇଛି।
ହଁ। କଥା କହୁଛୁ କେନ ବୁଆରେ?
ଯେବେ ରାଧା ହେଇଥିଲ ତୁମେ ଗୋ ନାଗରେ, ରାଧା ବୋଲି ନାମ ତୁମେ ପାଇବ ଗୋ ପୁଣି। ପାଦ ଦର୍ଶନ ତୁମର କିଏ କରିଲା, ଆଗୋ କିଏ କରିଲା, ଆଗୋ କିଏ କରିଲା? ବାବୁରେ, ରାଧାଙ୍କର ପାଦ ଦର୍ଶନ ପହଲା କିରି କିଏ କରିଥିଲା?
ବେଶ ବେଶ।
ବାବୁରେ, ରାଧାଙ୍କର ପାଦ ଦର୍ଶନ, ରାଧାଙ୍କର ପାଦ ଦର୍ଶନ ପହଲା କିଏ କରିଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା। କାଣା?
ତାରପରେ ଆମେ ନର ମାନବ ମାନେ ଆମେ ପୂଜା କରୁଛୁ।
ବେଶ ବେଶ।
ପହଲା କରି ରାଧାଙ୍କର ପାଦ ଦର୍ଶନ କିଏ କରିଥିଲା?
ଆଚ୍ଛା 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 ଆଚ୍ଛା।
ତା ତ କରିଦେଲେ ଆଜ୍ଞା।
ନାଇଁ।
ସବେ କରିଦେ ନା ହୋ।
ତମର ମାମୁଁ କରିଥିଲେ।
ବାବୁରେ, ଯେବେ ରାଧା ହୋଇଥିଲ ତୁମେ ନାଗରେ, ପାଦ ଦର୍ଶନ କିଏ କଲା ଗୋ କହତେ? ସଭା ତ ଶୁଣିଦେବେ ସାଧୁ ସନ୍ଥ ଭାଇ, ମୋ ସାଧୁ ସନ୍ଥ ଭାଇ। ମା ମାନେ ଶୁଣ ଯେ ଆକ୍ଚୁଆଲି ରାଧାଙ୍କୁ ପହଲା କରି କିଏ ପାଦ ଦର୍ଶନ କଲା? ରାଧାଙ୍କୁ ପହଲା କରି କିଏ ପାଦ ଦର୍ଶନ କରିଥିଲା? ସଭାରେ ତ କହିଦେବ ତୁମେ ବିଚାରେ।
ସେମାନେ ତ ରାଧା ବାହାରୁଛନ୍। ବାବୁରେ ଘନ, ବାବୁରେ ଘନ, ସେମାନେ ତ ରାଧା ବାହାରିଛନ୍। ହେଲେ ରାଧାଙ୍କର ପାଦ ଦର୍ଶନ ପହଲା କିଏ କରିଥିଲା?
ଆଚ୍ଛା।
ଏ କଥାରେ ପ୍ରମାଣ ଦିଅ ଏଇ ସଭାରେ।
ତମର ପିନ୍ଧା ପଟା ସକଲ ନାଇଁ ଯେ।
ଏ ମା, ହାତାର ପିନ୍ଧା କେ ନି ଦେ, ହାତାର ପିନ୍ଧା କେ ନି ଦେ, ହେ ଗୁଟା ଗୁଟାଟା ହଜମ କରছে ନା।
ଆଗୋ, ତମର ବୋହୂକେ କହ ମୋର ପ୍ରଶ୍ନର ଉତ୍ତର ଦେବେ।
ସତେ କାଏ? ସତେ କାଏ?
କାଁ ବୋଇଲେ?
ପ୍ରଶ୍ନର ଉତ୍ତର ଦିଅ ବୋଲୁଛନ୍।
କାଣା ପ୍ରଶ୍ନ କରୁଛୁ?
ହଁ।
ପହଲା କରି ରାଧାଙ୍କୁ ପାଦ ଦର୍ଶନ କିଏ କରିଥିଲା?
କିଏ ଦର୍ଶନ କରିଥିଲେ?
ତାର ପାତକେ କିଏ ମୁଡ଼ିଆ ମାରିଥିଲା?
ଏତେ ଏତେ ଗଲେ ଗଲା ମୂଷାର ରହେଲା ଲେନ୍।
ହଁ। ହଁ।
ପାରୁଛ ବୋଲେ ପ୍ରମାଣ ଦିଅ, ଆଉ ଯଦି ନେଇ ପାରୁଛ ବୋଲେ ଭିତରକେ ନିଅ।
ଓହୋ, ଏଇଟା ନିଜର ଗାଁ ବୋଲି ଏତେ ଉତ୍ପାତ କାଁ?
ଆରେ ନିଜର ଗାଁ ବୋଲି ନେଇ ସେ।
ହଁ।
ଶେଷଦେବ ସବୁଠି ଏନ୍ତା କରସି।
ଆଚ୍ଛା।
ହଁ।
ତମକେ ପଚରାଉଛ ମୁଁ ପହିଲା।
ହଁ।
ତମେ ପୁରୁଷ ନା ସ୍ତ୍ରୀ?
ଆରେ ମୁଁ ପୁରୁଷ।
ପୁରୁଷ?
ହଁ।
ନୁହେଁ ସେ।
ଆର୍ ମୁଇଁ କାଣା ପୁରୁଷ କି ତିରି?
ତୁଇ ତିରି।
ଆର୍ ତମେ?
ତୁଇ ଚିରି, ମୁଇଁ ଫିରି।
କାର୍ସ।
ସତେ ବିଚାର।
ଯଦି ତମେ ପୁରୁଷ, ତୁମର ପୁରୁଷତ୍ୱ ନାଇନ।
ଇ ବା କାଁ ହେଲା ଜି?
ଯଦି ପୁରୁଷତ୍ୱ ଅଛି, ନାରୀ ନାଇଁ କେନ୍ତା ପ୍ରଶ୍ନ କରୁଛ?
ଇ ବା ଦେଖ ହମରି ଗାଁ ଲୁକେ। ଆଜ୍ଞା ରାଧା ଗୋଟେ ପ୍ରଶ୍ନ କଲେ, ଆଜ୍ଞା ମୁଇଁ ଗୋଟେ କରିଛେ ପ୍ରଶ୍ନ, କାଣା ଭୁଲ କରିଛେ ଆଜ୍ଞା?
ମୁଇଁ ଆମର ଘରକେ ଆସିବାର ଲାଗି ନାଇଁ ଚିହ୍ନି ପାରବାର ଲାଗି ପ୍ରଶ୍ନ କରିଛେ।
କାଁ କହିଲ?
ଆମର ଘରକେ ଆସିବାର ଲାଗି ମୁଇଁ ଚିହ୍ନି ନି ପାରବାର ଲାଗି ମୁଇଁ ପ୍ରଶ୍ନ କରିଛେ।
ଚିହ୍ନି ନାଇଁ ପାରିଲ ତ ତମର ପ୍ରଶ୍ନର ଉତ୍ତର ଦେଲି।
ହଉ।
ହେଲା ବୋଇଲ।
ବେଶ।
ହେଲେ ମୁଇଁ କେନ୍ତା କରି ଜାନମି ତୁମେ ରାଧା ବୋଲି କରି?
ତମେ ଯେନ୍ତା ବି ଜାଣିପାର।
ଆରେ ମୁଇଁ ତମର ମାମୁଁ ଘରକେ ଆଇଛେ, ଆଉ ରାଧା ହେଇଥିଲେ ତ ଠୁକେଇ ଥିତେ। ହେଲେ ମୁଇଁ କେନ୍ତା କରି ବିଶ୍ୱାସ କରମି ଆଜ୍ଞା? ମାନେ ଏକ୍ଚୁଆଲି ରାଧାଙ୍କର ପାଦ ଦର୍ଶନ କିଏ କରିଥିଲା ପହଲା? ମୋର
କିଏ କରିଥିଲେ ସେଟା କିଏ ଜାଣିଛେ?
ଆର୍ କାଁ ଯେ ତୁମେ ଟାଣି ଛିଡ଼ି କରି କହୁଛ ଗୋ?
ଆଚ୍ଛା।
ଏ ଭାଇ, ଟାଣି ଛିଡ଼ିକି ନାଇଁ କହିବ।
ଏ ବା, ତାଙ୍କର ଛିରପ ଟାଙ୍ଗି ଦଉଛେ ପରଛା।
ପାରୁଛ ବୋଲେ ମୋର ପ୍ରଶ୍ନର ଉତ୍ତର ଦିଅ, ନହେଲେ ଭିତରକେ ଦିଅ।
ମୁଇଁ ନାଇଁ କହିପାରେ ପ୍ରଶ୍ନ, ତମର ପ୍ରଶ୍ନ ତମର ଲେଖ।
ଆରେ ନାଇଁ ଜାଣି ଶୁଣିକରି କାଁ ଯେ ତମେ ଫିକି ହେସ ସେ?
ହଁ।
କାଁ ହେଲା? ରାଧା।
ମତେ ପ୍ରଶ୍ନ କାଁ ହେଲା ଯେ କଲ?
ଏ ପିଲା, RADHA କାଣା ହେଲା? RADHA Radha.
ସତେ ନାଇଁ ଜାଣି।
আর ଶେଷତେ ପ୍ରଶ୍ନ କରିଛି, ହେଇଯିବା ବାଧା।
ହଉ। ନାଇଁ ଜାଣି ବୋଲି ପର।
ଆଗ ମା ନା ଗୋ, ମୁଗ ମଲମ ଅଛେ କେଁ?
କାଇଁ ହେଲା?
ହେଇଯିବା ବାଧା ପୁରା।
ମୁଗ ମଲମ ଅଛେ ନା?
ଆରେ ମୁଇଁ ପ୍ରଶ୍ନ କରିଛେ, ମୁଇଁ ଯାହାକେ ପ୍ରଶ୍ନ କରସି ପୁରା ବାଧା ହେଇଯିବା। ପାରୁଛ ବୋଲେ ଉତ୍ତର ଦିଅ, ନହେଲେ
କହି ଦଉଛ, ସତ ନାଇଁ ଜାଣି ପାରୁଛ। ବାକି ଜାଗା ଛାଡ଼ିକିରି ପଳାବାର କଥା ଇହାଦେ।
ଆରେ ପହଲା ତ ଉତ୍ତର ଦିଅ।
ନାଇଁ କେଁ?
ଯିବାର କଥା ଦୂର କଥା, ନହେଲେ ମୋର ଅସ୍ଥି ଧରା ଘନ ରହୁନ।
ପ୍ରଶ୍ନ କରୁଛ।
ହଁ।
ଖରା ଖମନ କେ ସରକାର ଆରୁ ହେନ୍ତା
ହେନ୍ତା କରି ଚାଲୁ ଟିକେ। ଆରେ ଯଦି ଚ୍ୟାଲେଞ୍ଜ କରୁଛ, ଶେଷଦେବ ସାଙ୍ଗେ ଆଜି ବିଷୟ ବସ୍ତୁରେ ଲଢ଼େଇ କର।
ହେନ୍ତା କେଁ?
ଅଣ୍ଡରଷ୍ଟାଣ୍ଡ?
ସତ୍ କଥା।
Any problem?
ସେଥିଲାଗି କହିସନ୍, ଦୂରତ ସଭନ୍ତ ମୂର୍ଖ ଲମ୍ପ ସାଟ ପଟାମୃତ ତାବତ ସଭାତ ମୂର୍ଖ ଯାବତ କିଶ୍ଚିନ୍ତ ବାସନ୍ତି। ମୂର୍ଖ ଦୁରିଆକେ କେନ୍ତା ସଭା ପାଉଥିସି?
କେନ୍ତା?
ଦୂରତ ସଭନ୍ତ ମୂର୍ଖ ଲମ୍ପ ସାଟ ପଟାମୃତ। ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଇନ୍ ଫିନ୍ କରିଦେଇକିରି ଆସିଲେ ହେଟା ନୁହେଁ ସେ ଶିକ୍ଷିତର ପରିଚୟ।
ଆବୋ ମୋର ମା ବୁଆ ବି ମତେ ଦୁଇ ଅକ୍ଷର ପଢେଇଛନ୍।
କାଣା ପଢେଇଛନ୍?
ଲେଖି ଜାନସି ଗୋ, ଦସ୍ତଖତ ଟିକେ ଦେଇ ଜାନସି।
ପଢି ଜାଣିଛୁ ନି, ତୋର ଇଂଲିଶ ତ ଠିକ ଅଛେ।
ରାଇଟ୍।
ହଁ।
ରାଧିକା ବୋଲେ ଶ୍ରୀପତି ବୁଝାଇ ଦଉଛି ପୁରାଣ ରୀତି। ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ, ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ, କିଏ ନାନୀ, ସେଇଦିନ ଥିଲା ଶୁକ୍ଳ ନବମୀ। ମର୍ତ୍ତ୍ୟକୁ ଆସିଲେ ସେ ପଦ୍ମଯୋନି। ସେଦିନ ରାଧାଙ୍କ ପାଦ ଦର୍ଶନ କରିଥିଲେ ପ୍ରଭୁ ଚତୁରାନନ। ଦୀନବନ୍ଧୁ ଆମେ ସକଳ ଜନା। ବାବୁକୁ ଇ ଗୁଣ ଲାଗି ଗୋପସାରା ନିନ୍ଦା ହେଇଥିଲା, କାଣା ଜାଣିଛ?
ଓ
କାଁ ହେଇଥିଲା?
ଏ ହନେ ବଡ ବଡ କଥା କେନ୍ତା କହନ ବଡ।
ଏ ମା,
କେନ୍ତା?
ରାଧାଙ୍କର ପାଦ ଦର୍ଶନ କିଏ କରିଥିଲେ?
କିଏ କରିଥିଲା?
ହଁ।
ନାଇଁ ସରପାଙ୍ଗ।
କହ, ପୁନର୍ବାର କହ।
ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ ଶୁକ୍ଳ ନବମୀ, ସେଦିନ ରାଧା, ସେଦିନ
ହଁ।
ଦର୍ଶନ କରିଥିଲେ ଚତୁରାନନ ଚତୁରାନନ
ସେ ବ୍ରହ୍ମା।
ବେଶ।
ଆଜ୍ଞା, ରାଇଟ୍ ବାବୁରେ।
আর ବ୍ରହ୍ମବୈବର୍ତ୍ତ କରିଥିବ।
ହଁ, ତୋରଟା ମୁଇଁ କରୁଥିନି।
ଆର୍ ମୋରଟା କିଏ ଦର୍ଶନ କଲା ନାଇଁ?
ବାବୁ ଗୋ,
ଏ ପିଲା।
ହଁ,
ହେଲା କି ନାଇଁ ହେଲା?
ବୁଆସେନ ଠିକ ଅଛନ୍ ବୋ?
ଏକ ନମ୍ବର।
ଠିକ ଅଛି।
ହଁ,
ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବେଟା, ତୁମରି ଜନ୍ମ ଅଥିଲା। ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବେଟା, ଛି ଛି ଜଲ୍ଦି ତୁମରି ଜନ୍ମ ଅଥିଲା। ତୁମର ବାପା ମା ଆଜି ତୁମର ଗାଁରେ ତମକୁ ଫୁଲ ହିନିସ୍ତା କରିବ।
କାଁ ଯେ?
ଏ ତୁମର ବାପା ମା ଥିଲା ବନ୍ଦିଶାଲା ଗୋ। ଏ ନାନୀ, ବାବୁ ଗୋ, ତୁଇ ପିଲା ଗୋ, କଲିଆ ଢୋସା ଗୋ, ପେଚ ମୁହାଁ ଗୋ, ତୁମର କାଇଁ ଇଜ୍ଜତ ରହିଲା?
କେନା ଗୋ, ମା ବାବା ବନ୍ଦି ସାରା ଥିଲେ ତମେ ଆର ଶାଶୁ ଶ୍ୱଶୁର ନି ବୋଲ ନା?
କାଇଁ ହେଲା? କାଣା?
ଏ ପିଲା,
ଶାଶୁ ଶ୍ୱଶୁର ନି ବୋଲ ନା?
ସବର କା ଫଲ मीठा होता है।
ଶାଶୁ ଶ୍ୱଶୁର ତ ବୋଲସି ହେ, ଖୁବ ବୋଲସି।
ଠିକ ଅଛି,
ହଁ, କହ କହ।
ଚାଲ ବୁତା।
କାଣା ବଡ଼ କଥା କେନ୍ତା କହ ନନ୍ଦର ବେଟା, ସେଇଠି କାଲି ତୁମରି ଜନ୍ମ ହଥିଲା।
କହ ଗୋ।
ବଡ଼ ବଡ଼ କଥା କେନ୍ତା କହ ନନ୍ଦର ବେଟା, ସେଇଠି କାଲି ତୁମରି ଜନ୍ମ ହଥିଲା। ତୁମର ବାପା ମା ଥିଲା ବନ୍ଦିଶାଲା ଗୋ।
କାଁ ହେଲା ଯେ ବନ୍ଦିଶାଲେ ଥିଲେ ମୋର ମା ବୁଆ?
କାଇଁ ହେଲା ଯେ ଥିଲେ?
ହଁ।
କ୍ଷମା କରିବେ, ମୋର ନାନା ମୋର ମାମୁ ଯେନେ ବି ଥିଲେ ବି ରିଏଲ ପରିସ୍ଥିତି ଥିଲେ ବି ମତେ କ୍ଷମା
ନାଇଁ।
ଏଇଟା ସମସ୍ତଙ୍କର କଥା, ମୋର ମା ବାପା ବୋଲିକି ନାଇଁ, ସେ ସମସ୍ତଙ୍କର ମା ବାପାର କଥା।
କରିବେ। ଏଟା ବିଷୟର କଥା ନାଇଁ କେଁ?
ହଁ,
ଯୋଉ ନାତି ସାଲେ ପିଲାକେ ଧରବାର ଦୌଡ଼ାଅ।
ବାବୁ, ଯାହାର ଘରୁ ଜେଲଖାନାକେ ଯାଇଥିସନ୍ ସେ ଘର କଣ ଇଜ୍ଜତ ଥିସି?
କହ।
ଶିଶୁ ରେ ବୁଆ।
ବୋଲେ ଆମେ ହେନୁ ଚୋର।
ତୁମର ବାପା ମା କେନ୍ତାନେ ପାପ କରିଥିଲେ ଯେ ବନ୍ଦିଶାଳାରେ ବାନ୍ଧିକିରି ଥୋଇ ଦେଇଥିଲେ? ଆଇକିରି ଆଜ୍ଞା
ସଖା ଠିକ କଥା କହୁଛେ।
ଏ ପିଲା, ସଜେଇ ରଖିଛେ ବୁଆ, ଦେମି ରେ ପୁତା।
क्या बात, କିଛି ନାଇଁ।
ଆର୍ ବି ଗଲା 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 ପରର ପିଛା ନାଇଁ କରୁନ, ଜାଣିଛ?
ହଁ,
ହଁ, ଏ ପିଲା, ପରର ପିଛା ନାଇଁ করে ବୋଲୁଛନ୍।
ଚାଲି ରେ।
ଆସ।